କରୋନା ଭାଇରସ ପାଇଁ ସାରା ଦେଶ ଲକଡାଉନ ହେଉଥିବା ବେଳେ କିଛି ଅମାନିଆ ଲୋକଙ୍କୁ ପୋଲିସ ତାଗିଦ କରିଛି। ଉଦଳା ପୋଲିସ ସ୍ଥାନୀୟ ଚକାଡୋଳା ଛକ ନିକଟରେ ରହି ଲକଡାଉନ ନିୟମକୁ ଉଲ୍ଲଂଘନ କରିଥିବା ଅମାନିଆଙ୍କୁ ସାବାଡ଼ କରିଛି। ଫଳସ୍ୱରୂପ ଲକଡାଉନ ନିୟମ ଉଲ୍ଲଂଘନ କରିଥିବା ଅମାନିଆଙ୍କୁ ମାସ୍କ ନ ପିନ୍ଧିବା, ବାଇକ୍ ନେବା, ପଦାକୁ ଆସିବା ଭଳି ବିଭିନ୍ନ ଦିଗ ଉପରେ ପଦକ୍ଷେପ ନେଇ ଅମାନିଆଙ୍କ ନିକଟରୁ ଫାଇନ୍ ଆଦାୟ କରିଛି। ଯାହାକୁ ନେଇ ଆଜି ପୋଲିସ ଓ ବଣିକ ସଂଘ ମୁହାଁମୁହିଁ ହୋଇଛନ୍ତି। ସ୍ଥାନୀୟ ବଣିକ ସଂଘ ଏହାକୁ ବିରୋଧ କରି ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଅଭିଯୋଗ କରି ପୂରା ବଜାର ବନ୍ଦ କରିଛି, ଯାହାକି ଏକ ପ୍ରକାର ସଟ୍ଡାଉନ୍ ସ୍ଥିତି ସୃଷ୍ଟି କରିଛି ବଣିକ ସଂଘ। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବଣିକ ସଂଘ ପକ୍ଷରୁ ଉଦଳା ବଜାରରେ ସମସ୍ତ ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତେବେ ଏହି ଘୋଷଣା ପରେ ଲକଡାଉନ ନିୟମକୁ ଉଲ୍ଲଂଘନ କରି ବଣିକ ସଂଘ ସଦସ୍ୟ ଏବଂ କର୍ମକର୍ତ୍ତାମାନେ ଗୋଟିଏ ସ୍ଥାନରେ ରୁଣ୍ଡ ହୋଇଛନ୍ତି।
ଆମର ଦାବି, ପ୍ରଶାସନ ଆସିକି ଆମ ସାଙ୍ଗରେ ଆଲୋଚନା କରୁ, କେମିତି ଦୋକାନୀ ଭାଇମାନେ ଠିକ୍ ହିସାବର ବେପାର କରିପାରିବେ ଆଉ ଆମ ଲକଡାଉନଟା କେମିତି ସମସ୍ତେ ମାନିପାରିବେ, ତାରି ବିଷୟରେ ଆମର ଦାବି ସେଇଟା।
ଯାହାକି ସାମାଜିକ ଦୂରତାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇ ଦୀର୍ଘ ସମୟ ଧରି ପାଖାପାଖି 80ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ରୁଣ୍ଡ ହୋଇଥିଲେ ଏବଂ ପୋଲିସର ପେଟ୍ରୋଲିଂକୁ ବିରୋଧ କରିଛନ୍ତି। ଏପରିକି ଲକଡାଉନ ସମୟରେ ପୋଲିସ କୌଣସି ଭୂମିକା ନଥିବା କହିଛନ୍ତି ବଣିକ ସଂଘର ସମ୍ପାଦକ।
ଯେ ପୋଲିସର ଲକଡାଉନର ଭୂମିକା କିଛି ନାହିଁ। ବାହାରୁ ଯେଉଁ ଦୂର ଦୂରାନ୍ତରୁ ସବୁ ଶ୍ରମିକ ଶ୍ରେଣୀର ଆସୁଛନ୍ତି ଲୋକ, ସେମାନେ ଏଠି ସକାଳେ ସକାଳେ ଯେଉଁ ଆସୁଛନ୍ତି ସେମାନଙ୍କୁ ଛାଡ଼ି ଦେଉଛନ୍ତି। କେବଳ ପୋଲିସ ଏଠି କାମ ଆମେ ଦେଖୁଛେ, ସେମାନେ କେବଳ 8ଟା 9ଟା ବେଳେ ଆସୁଛନ୍ତି। ଲୋକଙ୍କୁ ଯେଉଁ ପିରିୟଡ଼ରେ ଲୋକମାନେ ପନିପରିବା ନେବେ, ସେଇ ପିରିୟଡ଼ରେ ଆସିକି ସେମାନେ ଲୋକଙ୍କୁ ପିଟୁଛନ୍ତି ଏବଂ ଏ ଦୋକାନୀମାନଙ୍କୁ ବି ମାଡ଼ ମାରୁଛନ୍ତି, ତା ସହିତ ଅମାନୁଷିକ ଭାବରେ ଅତ୍ୟାଚାର କରୁଛନ୍ତି।
ତେବେ ପୋଲିସ ବିରୋଧରେ ଆସିଥିବା ଅଭିଯୋଗ ବାବଦରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ପଚାରିବାରୁ ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ କେବଳ ଫାଇନ୍ ଆଦାୟ କରାଯାଇଥିବା ସେ କହିଛନ୍ତି। ତେବେ ଏଭଳି ସ୍ଥଳେ ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରୁଥିବା ବେଳେ ଉଦଳାରେ ଅଘୋଷିତ ସଟ୍ଡାଉନ ପରିସ୍ଥିତି ସୃଷ୍ଟି କରିଛନ୍ତି ଉଦଳା ବଣିକ ସଂଘ।
କରୋନାକୁ ଆଖିରେ ରଖିକି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେମିତି ଯାହା କରିବା କଥା, ଆମର ପୋଲିସ ସେଇ କାମ କରୁଛି। ଆଉ ବଣିକ ସଂଘର କ'ଣ ସେଇଟା ମୁଁ କହିପାରିବିନି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.